ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ଆଜି 10 ଦିନ। ସେହିଦିନ ମରଣ ମୁହଁରୁ ଲୋକଙ୍କୁ ଉଦ୍ଧାର କରିଥିଲେ ଅନେକ ଲୋକ। ଆଉ ଆଜି ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପାଇଁ ଦଶାହ ପାଳନ କରୁଛନ୍ତି ବାହାନଗାର ସେହି ବାସିନ୍ଦା। ମୁଣ୍ଡନ ସହିତ ଦଶାହ କାର୍ଯ୍ୟକ୍ରମ କରି ଦେଖାଇଛନ୍ତି ମହାନତା। ସ୍ଥାନୀୟ ଲୋକେ କହିଛନ୍ତି, ଅଜଣା ଅଚିହ୍ନା ମୃତକଙ୍କ ପାଇଁ ସେମାନେ ଏହି ଦଶାହ ପାଳିଛନ୍ତି। ଗାଁର ବୃଦ୍ଧଙ୍କଠାରୁ ଛୋଟ ପିଲା ମୁଣ୍ଡନ ହୋଇଛନ୍ତି। ବାହାନଗାବାସୀଙ୍କ ସହିତ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ବି ଏ ଦଶାହ କର୍ମରେ ସାମିଲ ହୋଇ ମୁଣ୍ଡନ କରିଛନ୍ତି। ଆସନ୍ତାକାଲିଠାରୁ ଗାଁରେ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେବ। ସେହିପରି ମଙ୍ଗଳବାର ଦିନ ସକାଳ 5ଟାରେ ଏକ ଶୋଭାଯାତ୍ରା ହେବ। ଏହାପରେ ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ ହେବ। ପରେ ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟାରେ ବିଷ୍ଣୁପୁର ରିତମ୍ବରା ଅନ୍ତର୍ଜାତୀୟ ସଂଘ ତରଫରୁ 5008 ଦୀପଦାନ ଏବଂ ଅମୃତଧରା ସତ୍ସଙ୍ଗ ସମାରୋହ ଅନୁଷ୍ଠିତ ହେବ। ସିଗ୍ନାଲିଂ ଉପକରଣର ହେବ ଡବଲ ଲକିଂ। ବାହାନଗା ରେଳ ଦୁର୍ଘଟଣା ପରେ ରେଳବାଇର ନିର୍ଦ୍ଦେଶ। ସବୁ ସିଗ୍ନାଲିଂ ଉପକରଣର ଡବଲ ଲକିଂ ପାଇଁ ନିର୍ଦ୍ଦେଶ। ରେଳ ସୁରକ୍ଷା ଦୃଷ୍ଟିରୁ ରେଳ ବୋର୍ଡର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସମସ୍ତ ରିଲେ ରୁମ୍ ହାଉସିଂ ସିଗ୍ନାଲିଂ ପାଇଁ ନିର୍ଦ୍ଦେଶ ଲାଗୁ କରାଯାଇଛି। ଲେଭଲ କ୍ରସିଂ ସମ୍ପର୍କିତ ଦୂରସଞ୍ଚାର ଉପକରଣର ଡବଲ ଲକିଂ ହେବ। ପଏଣ୍ଟ ଏବଂ ଟ୍ରାକ୍ ସର୍କିଟ୍ ସିଗ୍ନାଲ ଉପକରଣର ବି ଡବଲ ଲକିଂ ହେବ। କରମଣ୍ଡଳ ଦୁର୍ଘଟଣା ପାଇଁ ସିଗ୍ନାଲରେ ତ୍ରୁଟିର ବଡ଼ ଭୂମିକା। ରିଲେ ରୁମ୍ରୁ ପ୍ରବେଶ ଯୋଗୁଁ ଘଟିଥାଇପାରେ ଏକ ବଡ଼ ଦୁର୍ଘଟଣା। ରେଳ ଦୁର୍ଘଟଣା ପରେ ବାହାନଗା ହାଇସ୍କୁଲର ଚାଲିଛି ନବୀକରଣ। ଭଙ୍ଗାଯାଇଛି ସ୍କୁଲର ଶ୍ରେଣୀଗୃହ। ଶୁକ୍ରବାର ପ୍ରଥମେ ସ୍କୁଲର ଆଜବେଷ୍ଟ ଖୋଲାଯାଇଥିଲା। ଶନିବାର ବୁଲଡୋଜର ଲଗାଇ କାନ୍ଥ ଭଙ୍ଗାଯାଉଛି। ଖୁବ୍ ଶୀଘ୍ର ହାଇସ୍କୁଲର ନୂଆ ଘର ତିଆରି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍କୁଲର ରୂପାନ୍ତରଣ ପାଇଁ ଜିଲ୍ଲାପାଳ ପ୍ରାଥମିକ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଦୁର୍ଘଟଣାରେ ମୃତଦେହଗୁଡ଼ିକ ବାହାନଗା ହାଇସ୍କୁଲରେ ରଖାଯାଇଥିବାରୁ ପିଲାମାନେ ଶ୍ରେଣୀଗୃହରେ ପାଠ ପଢ଼ିବାକୁ ଅମଙ୍ଗ ହେଉଛନ୍ତି। ଏପଟେ ରାଜ୍ୟ ସରକାର ଅନୁଭବ କରିଛନ୍ତି ଯେ ସ୍କୁଲ ଗୃହ ପୁରୁଣା ହୋଇଗଲାଣି, ଯାହାର ନବୀକରଣ ଦରକାର। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବାହାନଗା ସ୍କୁଲ ନୂଆ କରି ତିଆରି ହେବ। ଏହି ନିଷ୍ପତ୍ତି ନେବା ପୂର୍ବରୁ ବାହାନଗା ସ୍କୁଲର ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବାହାନଗା ହାଇସ୍କୁଲର ପୁରୁଣା ଶ୍ରେଣୀଗୃହ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଯେଉଁ ସବୁ କୋଠରୀରେ ମୃତଦେହ ରଖାଯାଇଥିଲା ସେଗୁଡ଼ିକୁ ଭଙ୍ଗାଯାଇଛି। ଆଜବେଷ୍ଟ ଘର ଭାଙ୍ଗି ନୂଆ ପକ୍କା ଘର ତିଆରି ହେବ। ସ୍କୁଲ ପରିବେଶକୁ ସୌନ୍ଦର୍ଯ୍ୟକରଣ କରାଯିବା ସହିତ ଖେଳ ପଡ଼ିଆ ନିର୍ମାଣ କରାଯିବ। ବାହାନଗା ଟ୍ରେନ୍ ଦୁର୍ଘଟଣା ଏକ ଏମିତି ଘଟଣା ଯାହାକୁ ଭୁଲିବା ସହଜ କଥା ନୁହେଁ। ଆଉ ଯିଏ ଏହି ଘଟଣାକୁ ଅଙ୍ଗେ ନିଭାଇଛି ସେ ଜୀବନ ସାରା ଏହାକୁ ଭୁଲି ପାରିବ ନାହିଁ। ଦୁର୍ଘଟଣାରେ ଆହତ ଏବେ ବି ଅନେକ ଚିକିତ୍ସାଧୀନ ଅଛନ୍ତି। କଟକ ବଡ଼ ଡାକ୍ତରଖାନାରେ ଦୁର୍ଘଟଣାର ପୀଡ଼ିତମାନେ ଚିକିତ୍ସିତ ହେଉଛନ୍ତି। ମେଡିକାଲ ଭିତରର ଏକ ଘଟଣାକୁ ନେଇ ପରିସର ଭିତରେ ଖୁବ୍ ଚର୍ଚ୍ଚା ଚାଲିଛି। ସେ କଥା ହେଉଛି, ରାତିରେ ମଝିରେ ମଝିରେ ଶୁଭୁଛି ବଞ୍ଚାଅ ବଞ୍ଚାଅ ଶବ୍ଦ। ଆଉ ହସ୍ପିଟାଲ ବେଡ୍ରୁ ଏଭଳି କିଛି ଚିତ୍କାର ଶୁଣିଲେ ପାଖରେ ଥିବା ନର୍ସ ଦୌଡ଼ି ଆସୁଛନ୍ତି, ପୁଣି ସବୁକିଛି ଶାନ୍ତ ପଡ଼ିଯାଉଛି। ଏକ ଚିକିତ୍ସାଧୀନ ଅବସ୍ଥାରେ କିଛି ରୋଗୀ ମଝିରେ ମଝିରେ ରାତିରେ ଏଭଳି ଚିତ୍କାର କରୁଥିବା ଶୁଣିବାକୁ ମିଳୁଛି। କେହି କେହି ଆଉ କିଛି ମଧ୍ୟ ବିଳିବିଳି ହେଉଥିବା ଜଣାପଡ଼ିଛି, କିନ୍ତୁ ତାହା ସ୍ପଷ୍ଟ ଭାବରେ ବୁଝାପଡ଼ୁନାହିଁ। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ସେମାନଙ୍କ ଭିତରେ ସେହି ଭୟ ଏତେ ଗଭୀର ଅଛି ଯେ ମଝିରେ ମଝିରେ ସେହି ଭୟଙ୍କର ଅନୁଭୂତି ମନେ ପଡ଼ିଯାଉଛି। କଟକ ବଡ଼ ମେଡିକାଲରେ 15 ଜଣ ଏବେ ବି ଚିକିତ୍ସିତ ହେଉଛନ୍ତି ଆଇସିୟୁରେ। ସେ ଭିତରୁ 4 ଜଣଙ୍କର ଅବସ୍ଥା ଅତି ଗୁରୁତର। ଯେଉଁମାନେ ଭଲ ହୋଇ ଘରକୁ ଫେରିବେ, ପରବର୍ତ୍ତୀ ସମୟରେ ସେମାନେ ମାନସିକ ସ୍ତରରେ ବିବ୍ରତ ରହିପାରନ୍ତି। ତେଣୁ ଘରକୁ ଫେରିବା ପରେ ଡାକ୍ତରଙ୍କର ପରାମର୍ଶ କ୍ରମେ ସେମାନଙ୍କୁ କାଉନସେଲିଂ କରାଯିବା ଦରକାର ବୋଲି କହିଛନ୍ତି ଏସ୍ସିବି ମେଡିକାଲ ଜରୁରୀକାଳୀନ ଅଧିକାରୀ। ଏଭଳି ଦୁର୍ଘଟଣା କେହି କେବେ ସ୍ୱପ୍ନରେ ଭାବିନଥିବେ। ଯେଉଁମାନଙ୍କର ଆଖି ଆଗରେ ଭୟଙ୍କର ଦୁର୍ଘଟଣା ଘଟିଛି ଆଉ ଯେଉଁମାନେ ବିପର୍ଯ୍ୟୟର ପୀଡ଼ା ସହିଛନ୍ତି, ଆହତ ହୋଇଛନ୍ତି, ଜୀବନ କାଳରେ ସେମାନେ ଏହାର ଭୟାବହତା ମନରୁ ଭୁଲାଇ ପାରିବେ ନାହିଁ। 5ଟି ସଚିବ ଭିକେ ପାଣ୍ଡିଆନଙ୍କର କେନ୍ଦୁଝର ଗସ୍ତର ଆଜି ଦ୍ୱିତୀୟ ଦିନ। ସକାଳ 6ଟା 45 ମିନିଟ୍ରେ ପାଣ୍ଡିଆନ ପୁରୁଣା ସହରସ୍ଥିତ ସିଦ୍ଧମଠକୁ ଯାଇ ସେଠାରେ ସିଦ୍ଧ ଜଗନ୍ନାଥ ଏବଂ ସିଦ୍ଧ କାଳୀଙ୍କୁ ଦର୍ଶନ କରିଛନ୍ତି। ଏହି ଅବସରରେ କିଛି ସହରବାସୀ ଉନ୍ନତିମୂଳକ କାମ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାପରେ ସେ ଶଙ୍କରପୁରସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସ ପରିଦର୍ଶନ କରି ସେଠାରେ ଥିବା ଖେଳାଳିଙ୍କ ସହିତ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳକୁ ଗୁରୁତ୍ୱ ଦେଉଥିବାରୁ ଖେଳର ଭିତ୍ତିଭୂମି ଏବଂ ଖେଳାଳିଙ୍କ ପାଇଁ ସମସ୍ତ ସୁବିଧା କରାଯିବ ବୋଲି କହିଛନ୍ତି। ସେଠାରୁ ସେ ଘଟଗାଁ ମା ତାରିଣୀଙ୍କର ପୀଠ ଯିବାର କାର୍ଯ୍ୟକ୍ରମ ରହିଛି।
ଦୁଇଦିନିଆ ଭଦ୍ରକ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଭଦ୍ରକ ନେହେରୁ ଷ୍ଟାଡିୟମଠାରେ ହେଲିକପ୍ଟର ଯୋଗେ ପହଞ୍ଚି ପ୍ରଥମେ କ୍ରୀଡ଼ାବିତ୍, କୋଚ୍ ଏବଂ ଖେଳାଳିମାନଙ୍କ ସହିତ ଫ୍ଲଡ୍ ଲାଇଟ୍ ସୁବିଧା ପାଇଁ ଘୋଷଣା କଲେ। ଏତେ ଖରାରେ ବହୁ ସଂଖ୍ୟାରେ ଖେଳାଳି ଓ ପିଲାମାନେ ଉପସ୍ଥିତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଓଲିଉଡ୍ ପ୍ରଯୋଜକ ସଞ୍ଜୟ ନାୟକଙ୍କ ନାଁରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର ଏତଲା। ମୁମ୍ବାଇର ଦାଦାଭାଇ ନାରୋଜୀ ନଗର ଥାନାରେ ସେ ଏତଲା ଦେଇଛନ୍ତି। ଏତଲା ପରେ ସଞ୍ଜୟଙ୍କ ବିରୋଧରେ ଆଇପିସିର ଦଫା 500, 504, 506 ଲାଗିଥିବା ସୂଚନା। କାଷ୍ଟିଂ କାଉଚ୍ ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିଲେ ଉଭୟ ସଞ୍ଜୟ ନାୟକ ଓ ପ୍ରକୃତି ମିଶ୍ର। ପ୍ରମାଣ ଥିଲେ ଅଭିଯୋଗ କରିବାକୁ କହିଥିଲେ ସଞ୍ଜୟ। ଆଇନର ଆଶ୍ରୟ ନେବାକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ସଞ୍ଜୟ। କମିଶନରେଟ୍ ପୋଲିସ ହାତରେ ଲେଡି ଡନ୍। ନିଜକୁ ବିଏମ୍ସି ଅଧିକାରୀ କହି ଦୋକାନୀଙ୍କଠାରୁ ଚାନ୍ଦା ମାଗିବା ଅଭିଯୋଗରେ ଲେଡି ଡନ୍କୁ ବାନ୍ଧିଲା ଚନ୍ଦ୍ରଶେଖରପୁର ପୋଲିସ। ଗିରଫ ମହିଳା ହେଲେ ଅନୁ ମିଶ୍ର। ସରକାରୀ ଜାଗାରେ ଘର କରି ଉଠା ଦୋକାନୀଙ୍କୁ ଭଡ଼ା ଦେଇଥିଲେ ଅନୁ। ଅନୁଙ୍କ ସହିତ ତାଙ୍କର ଜଣେ ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ରୋଷେଇ ଘରୁ ଧୀରେ ଧୀରେ ଉଭାନ ହେବାରେ ଲାଗିଛି ଡାଲି। ଦୁଇ ବେଳା ବଦଳରେ ଗୋଟିଏ ବେଳା ହେଉଛି ଡାଲି ରୋଷେଇ। ଆଉ ଏହାର କାରଣ ହେଉଛି ଗତ କିଛି ଦିନ ଧରି ହୁ ହୁ ହୋଇ ବଢ଼ି ଚାଲିଥିବା ହରଡ଼ ଡାଲିର ଦର। ଗତ 6 ମାସ ମଧ୍ୟରେ ହରଡ଼ ଡାଲି ଦର 40ରୁ 45 ଟଙ୍କା ବୃଦ୍ଧି ପାଇଛି। ଖୁଚୁରା ବଜାରରେ ଡାଲି ଦର 150 ଟଙ୍କାରେ ପହଞ୍ଚିଲାଣି। ଗଲା ଜାନୁଆରୀ ମାସରୁ ଧୀରେ ଧୀରେ କରି ଏହି ଦର ବୃଦ୍ଧି ପାଉଛି। କଟକ ମାଲଗୋଦାମ ବ୍ୟବସାୟୀଙ୍କର କହିବା କଥା, ଆମଦାନୀ କମ୍ ହେବା ଏବଂ ପଏଣ୍ଟରେ ଦର ଉଚ୍ଚା ରହୁଥିବାରୁ ଦର ବୃଦ୍ଧି ହେଉଛି। ଶନିବାର ହରଡ଼ ଡାଲିର ହୋଲସେଲ୍ ଦର 135 ଟଙ୍କା ରହିଛି। ସେହିପରି ରିଟେଲ ବଜାରରେ ଦର 150 ଟଙ୍କା ରହିଛି। ଡାଲି ଦର କ୍ରମାଗତ ବଢ଼ୁଥିବାରୁ ଗ୍ରାହକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସାଧାରଣତଃ ମହାରାଷ୍ଟ୍ର, ଛତିଶଗଡ଼ ଏବଂ କର୍ଣ୍ଣାଟକ ଆଦି ରାଜ୍ୟରୁ ହରଡ଼ ଡାଲି ଆମଦାନୀ ହୋଇଥାଏ। କିନ୍ତୁ କମ୍ ଫସଲ ହେବା ଏବଂ ଡାଲି ଉପରେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣ ନ ରହିବା ଫଳରେ ବାରମ୍ବାର ଦର ବୃଦ୍ଧି ପାଉଛି। ନୂଆ ଫସଲ ଆସିବାକୁ ଆହୁରି 4ରୁ 5 ମାସ ସମୟ ଲାଗିବ। ଏହାପରେ ଦର କମିବାର ଆଶଙ୍କା କରାଯାଉଛି। ହରଡ଼ ଡାଲି ଦର ବୃଦ୍ଧି ନେଇ ଓଡ଼ିଶା ବ୍ୟବସାୟୀ ମହାସଂଘ କହିଛି, ଚଳିତ ବର୍ଷ ହରଡ଼ ଡାଲିର ଉତ୍ପାଦନ ମୋଟ ଆବଶ୍ୟକତା ତୁଳନାରେ 15% କମ୍ ରହିଛି। ତେବେ ଦର ବୃଦ୍ଧି ପାଇଁ ଏହା ମୁଖ୍ୟ କାରଣ ନୁହେଁ। ମୁଖ୍ୟ କାରଣ ହେଲା ସରକାରୀ ପରିଚାଳନାରେ ତ୍ରୁଟି। ସେପଟେ ଡାଲି ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଡାଲି, ତେଲ, ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ହେଉଛି। ଏହାକୁ ଆୟତ୍ତ ରଖିବା କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ଦର ବୃଦ୍ଧି ନେଇ ବିଭାଗ ସଚେତନ ଅଛି। କୃତ୍ରିମ ଅଭାବ ସୃଷ୍ଟି କରି ଚଢ଼ା ଦରରେ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ବିଶ୍ୱ ସନାତନ ସେବା ସଂଘ ଭୁବନେଶ୍ୱର ପକ୍ଷରୁ ପାଳିତ ହୋଇଛି ପରିବେଶ ସଚେତନତା କାର୍ଯ୍ୟକ୍ରମ। ପ୍ଲାଷ୍ଟିକକୁ ନା ନାମକ ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ବାବା ବଳିଆଙ୍କର ପ୍ରେରଣାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପ୍ରଥମେ ବାହାନଗା ଦୁର୍ଘଟଣାରେ ପୀଡ଼ିତମାନଙ୍କ ପାଇଁ ପ୍ରାର୍ଥନା କରାଯାଇଥିଲା। ତାପରେ ସରସ୍ୱତୀ ଶିଶୁ ମନ୍ଦିର ପଟିଆର ଗୁରୁଜୀ, ଗୁରୁମା ଏବଂ ଛାତ୍ରଛାତ୍ରୀଙ୍କୁ ନେଇ ଏକ ପ୍ରଭାତ ଫେରି କରାଯିବା ସହିତ ସଚେତନତା ସଭା ଅନୁଷ୍ଠିତ ହୋଇଛି। ଶେଷରେ ବ୍ୟାପକ ବୃକ୍ଷରୋପଣ କରାଯାଇଛି। କାର୍ଯ୍ୟକ୍ରମକୁ ସଂଘର ସଭାପତି ବାବାଜୀ ପ୍ରବଣାନନ୍ଦ ଦାସ ଏବଂ ସମ୍ପାଦକ ପ୍ରଦୀପ କୁମାର ଦାସ ମହାପାତ୍ର ପରିଚାଳନା କରିଥିଲେ। ଅନୁଗୁଳ ସାତକୋଶିଆକୁ ପୁଣି ଥରେ ଆସିବେ ବାଘ। ବାଘ ଆସିବା ପୂର୍ବରୁ କୋର୍ ଏରିଆରେ ଥିବା ଗାଁଗୁଡ଼ିକୁ ସ୍ଥାନାନ୍ତର କରାଯିବ। ଏହି ପ୍ରକ୍ରିୟାରେ ଅସନବାହାଳି ଗାଁକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଯେଉଁ ଉଦ୍ୟମ ଚାଲିଥିଲା, ଶେଷରେ ତାହା ସଫଳ ହୋଇଛି। ଆସନ୍ତା 18 ତାରିଖଠାରୁ ଗ୍ରାମବାସୀ ପର୍ଯ୍ୟାୟକ୍ରମେ ଧଉରାଗୋଟଠାରେ ସେମାନଙ୍କ ପାଇଁ କରାଯାଇଥିବା ଅସ୍ଥାୟୀ ଘରକୁ ଯିବେ। ସେଠାରେ ସେମାନଙ୍କ ପାଇଁ ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍ ସଂଯୋଗ ସବୁ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ଦିଆଯାଇଥିବା ଜମିରେ ସରକାରୀ ଆବାସ ଯୋଜନାରେ ଗୃହ ନିର୍ମାଣ କରାଯିବାର ନିଷ୍ପତ୍ତି ହୋଇଛି। ପୂର୍ବରୁ ରାୟଗଡ଼ା ଏବଂ କଟରଙ୍ଗ ଗାଁ ସ୍ଥାନାନ୍ତର ହୋଇସାରିଛି। ଏବେ ଅସନବାହାଳି ଏବଂ ତୁଲୁକା ଗାଁ ପାଇଁ ଧଉରାଗୋଠଠାରେ 36 ହେକ୍ଟର ଜମି ପ୍ରସ୍ତୁତ କରାଯାଇଛି। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଠେଙ୍ଗାହାଟ ଗୁଳିକାଣ୍ଡ ଘଟଣାରେ ବ୍ରାଉନସୁଗାର ବ୍ୟବସାୟୀ ସୋମନାଥ ଭୁଜବଳଙ୍କର ମୃତ୍ୟୁ ଘଟିଛି। ଗତ ବୁଧବାର ଦିନ ରାତିରେ ସୋମନାଥଙ୍କୁ ଗୁଳି କରିଥିଲେ ଦୁର୍ବୃତ୍ତ। ହତ୍ୟାକାରୀକୁ ଗିରଫ ଦାବିରେ ସୋମନାଥଙ୍କର ମୃତଦେହକୁ ଜିଲ୍ଲା ଏସ୍ପିଙ୍କର କାର୍ଯ୍ୟାଳୟ ସମ୍ମୁଖରେ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଗଡ଼ଖୋର୍ଦ୍ଧା ଛକରେ ପ୍ରାୟ 1 ଘଣ୍ଟା ଧରି ଧାରଣାରେ ବସିଥିଲେ ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ଡିପିଓ ପହଞ୍ଚି 7 ଦିନ ଭିତରେ ଅଭିଯୁକ୍ତ ଗିରଫ ହେବେ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। 100 ବର୍ଷର ହାଟ, ହେଲେ ହାଟ ଅବସ୍ଥା ନ କହିଲେ ଭଲ।
ବାରିପଦା ସହରର ଷ୍ଟେସନ ବଜାରସ୍ଥିତ ହାଟରେ ଏବେ ନାହିଁ ନଥିବା ଅବ୍ୟବସ୍ଥା ଲାଗି ରହିଛି। ଫଳରେ ହାଟକୁ ଆସୁଥିବା ବେପାରୀଙ୍କଠାରୁ ସାଧାରଣ ଲୋକଙ୍କ ମନରେ ଏବେ ଅସନ୍ତୋଷ ଦେଖାଦେଇଛି। ବାରିପଦା ହାଟକୁ ପ୍ରତି ପାଳିରେ ହଜାର ହଜାର ଲୋକଙ୍କର ଭିଡ଼ ହେଉଥିବା ବେଳେ ହାଟରେ ନାହିଁ ଶୌଚାଳୟ, ନା ଅଛି କୌଣସି ଆନୁଷଙ୍ଗିକ ବ୍ୟବସ୍ଥା। ହେଲେ ହାଟର ଉନ୍ନତିକରଣ ପାଇଁ କୌଣସି ପଦକ୍ଷେପ ବି ନିଆଯାଉନାହିଁ। ହାଟ ଏବେ ଅସାମାଜିକ ଯୁବକଙ୍କର ଆଡ୍ଡାସ୍ଥଳୀ ପାଲଟିଥିବାରୁ ପ୍ରଶାସନ ଏସବୁ ଦିଗରେ ପଦକ୍ଷେପ ନ ନେଲେ ଆଗକୁ ହାଟ ବନ୍ଦ କରିଦେବାକୁ ଧମକ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଖବର ବାରିପଦା ପୌରପାଳିକାର ଅଧୀକ୍ଷଣ ଯନ୍ତ୍ରୀ ପାଇବା ପରେ କହିଛନ୍ତି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ କ୍ଲଷ୍ଟରରେ କେନ୍ଦ୍ର ସରକାରଙ୍କର G20 କାର୍ଯ୍ୟକ୍ରମ ଜାରି ରହିଛି। ଏହି କ୍ରମରେ ଖୋର୍ଦ୍ଧା ସଦର ବ୍ଲକ ଓ ମଳିପଡ଼ା ବ୍ଲକ କ୍ଲଷ୍ଟର ସରକାରୀ ଉପର ବିଦ୍ୟାଳୟରେ ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୌଳିକ ସାକ୍ଷରତା ପ୍ରଦାନ କରାଯିବା ନେଇ ସେମାନଙ୍କୁ ସେମାନଙ୍କର ଦକ୍ଷତା ବିଷୟରେ ପଚାରି ବୁଝିଥିଲେ। ଆସନ୍ତା 2026-27 ଶିକ୍ଷାବର୍ଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଏଥିରେ ଶିକ୍ଷକ ଏବଂ ଅଭିଭାବକଙ୍କର ଭାଗିଦାରିତା ପ୍ରମୁଖ ରହିଛି। ଏଥିପାଇଁ ଖରା ଛୁଟିରେ ମଧ୍ୟ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମ ଜରିଆରେ ସଚେତନତା କରାଯାଉଛି। କୋଇଲା ବୋଝେଇ ଟ୍ରେନ୍ରେ ନିଆଁ। ରାଧାକିଶୋରପୁର ଷ୍ଟେସନ ନିକଟରେ ନିଆଁ ଲାଗିଥିଲା। ତେବେ କେଉଁ କାରଣ ଯୋଗୁଁ ନିଆଁ ଲାଗିଥିଲା ଅସ୍ପଷ୍ଟ ରହିଛି। ନିଆଁକୁ ଆୟତ୍ତ କରିବା ପରେ ନିର୍ଦ୍ଧାରିତ ସ୍ଥାନକୁ ଯାତ୍ରା କରିଛି ମାଲବାହୀ ଟ୍ରେନ୍। ଶ୍ରୀମନ୍ଦିରରେ ବିଶ୍ୱ ନିୟନ୍ତାଙ୍କର ଚାଲିଛି ଅଣସର ସେବା। ଶ୍ରୀଅଙ୍ଗ ସେବକ ପରେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ମନପ୍ରାଣ ଦେଇ ଲାଗି ପଡ଼ିଛନ୍ତି ଦୈତାପତି ସେବକ। ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଫୁଲୁତିର ଲାଗୁ କରାଯାଇଥିଲା। ସେପଟେ ଆଜି ହେଉଛି 14 ଦିନିଆ ଅଣସରର ସପ୍ତମ ଦିବସ। ଗତକାଲି ଷଷ୍ଠୀ ତିଥିରୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେଉଛି ବିଭିନ୍ନ ଔଷଧୀୟ ସାମଗ୍ରୀରେ ପ୍ରସ୍ତୁତ ଔଷଧ। ସେବକମାନେ ଝୁଣାକୁ ବାଟି ସେଥିରେ ତେଲ, କର୍ପୂର ଆଦି ସମ୍ମିଶ୍ରଣ କରି ଔଷଧୀୟ ଔଷଧ ପ୍ରସ୍ତୁତ କରିଥାନ୍ତି। ପରେ ପରେ ଦୈତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହାକୁ ଲେପନ କରିଥାନ୍ତି। ଗୁଜରାଟରେ ଲ୍ୟାଣ୍ଡଫଲ୍ କରିବ ବିପର୍ଯ୍ୟୟ। ଅତି ଭୀଷଣ ବାତ୍ୟାର ରୂପ ନେଲା ବିପର୍ଯ୍ୟୟ। ଆରବ ସାଗରରେ ଭୀଷଣ ବାତ୍ୟାର ରୂପ ନେବା ପରେ ଆଗକୁ ବଢ଼ି ଚାଲିଛି। ସେହିପରି ଦ୍ୱାରକାରୁ 530 କିଲୋମିଟର ଦୂରରେ ରହିଛି ବାତ୍ୟା। ଗତ 6 ଘଣ୍ଟା ଧରି 9 କିଲୋମିଟର ବେଗରେ ଗତି କରୁଛି। ଉପକୂଳ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 125ରୁ 135 କିଲୋମିଟର ରହିବ। ସମୟ ସମୟରେ ଏହାର ବେଗ 150 କିଲୋମିଟର ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ସୌରାଷ୍ଟ୍ର ଏବଂ କଚ୍ଛରେ ଆଲର୍ଟ ଜାରି କରାଯାଇଥିବା ବେଳେ ସମୁଦ୍ରରୁ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ଏହାଛଡ଼ା ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କତାମୂଳକ ପଦକ୍ଷେପ ଭାବରେ କେରଳର 8ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ, ମୁମ୍ବାଇ, ରାୟଗଡ଼, ରତ୍ନଗିରି ସମେତ ମହାରାଷ୍ଟ୍ରର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 17 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଢେଙ୍କାନାଳରେ ହେବାକୁ ଥିବା ବିଜେପିର ମହାଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ ସମାରୋହରୁ ଉଦ୍ବୋଧନ ଦେବେ। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯଦିଓ ଶାହାଙ୍କର ଚୂଡ଼ାନ୍ତ କାର୍ଯ୍ୟସୂଚୀ ଆସିନାହିଁ, କିନ୍ତୁ ତାଙ୍କ ଢେଙ୍କାନାଳ କାର୍ଯ୍ୟକ୍ରମ ସ୍ଥିର ହୋଇସାରିଛି। ଢେଙ୍କାନାଳ ଗସ୍ତ ଅବସରରେ ଅମିତ ଶାହା କେନ୍ଦ୍ର ସରକାରଙ୍କ ଦ୍ୱାରା ପଦ୍ମ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସାରା ଭାରତବର୍ଷରେ ଗରିବ କଲ୍ୟାଣ ଯୋଜନା ସମାବେଶ ଆୟୋଜନ ହେଉଛି। ସରକାରଙ୍କ 9 ବର୍ଷ ଶାସନ କାଳରେ ଯେଉଁ ବିକାଶମୂଳକ କାର୍ଯ୍ୟ ହୋଇଛି, ଲୋକଙ୍କୁ ସେ ସବୁର ହିସାବ ଦିଆଯିବ। ସେହି କ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସଫରରେ ଓଡ଼ିଶା ଆସିବେ। ଏହାପରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତ କରିବେ। ଆସନ୍ତା 23 ତାରିଖରେ ବିହାର ରାଜଧାନୀ ପାଟନାରେ ବିରୋଧୀଙ୍କର ବଡ଼ ମେଳି ହେବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ଏନ୍ସିପି ବସ୍ ଶରଦ ପାୱାର ଏବଂ ରାଜ୍ୟସଭା ସାଂସଦ କପିଲ ସିବଲ। 2024 ଲୋକସଭା ନିର୍ବାଚନ ଦେଶ ପାଇଁ ଯଥେଷ୍ଟ ଗୁରୁତ୍ୱ ରଖୁଛି। ତେଣୁ ସବୁ ବିରୋଧୀ ରାଜନୈତିକ ଦଳ ଏକାଠି ହେବା ନିହାତି ଦରକାର ବୋଲି କହିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ସେଭଳି ରାଜ୍ୟସଭା ସାଂସଦ କପିଲ ସିବଲ ମଧ୍ୟ ବିରୋଧୀଙ୍କ ଏକତା ଉପରେ ଦେଇଛନ୍ତି ଗୁରୁତ୍ୱ। ସୁପ୍ରିୟା ସୁଲେ ଏବଂ ପ୍ରଫୁଲ୍ଲ ପଟେଲ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ବା ଏନ୍ସିପିର କାର୍ଯ୍ୟକାରୀ ସଭାପତି। ଦଳର 25ତମ ପ୍ରତିଷ୍ଠା ଦିବସ ଅବସରରେ ଘୋଷଣା କରିଛନ୍ତି ଶରଦ ପାୱାର। ପୁତୁରା ତଥା ମହାରାଷ୍ଟ୍ରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏନ୍ସିପିର ଜଣେ ପ୍ରମୁଖ ଏବଂ ପ୍ରଭାବୀ ନେତା ହୋଇଥିବା ବେଳେ ତାଙ୍କର ଉପସ୍ଥିତିରେ ହିଁ ଏ ଘୋଷଣା କରାଯାଇଛି। 1999 ମସିହାରେ ଶରଦ ପାୱାର ଏବଂ PS Sangma nationalist Congress party ଗଠନ କରିଥିଲେ। 82 ବର୍ଷରେ ଶରଦ ପାୱାର ଗତ ମାସରେ ତାଙ୍କର ଉପସ୍ଥିତିରେ ହିଁ ଏ ଘୋଷଣା କରିଛନ୍ତି ଶରଦ ପାୱାର। ଦଳୀୟ ନେତା ତାଙ୍କର ଇସ୍ତଫା କିନ୍ତୁ ଗ୍ରହଣ କରିନଥିଲେ। ସେହି ଏନ୍ସିପିର ସଭାପତି ପଦରେ ତିଷ୍ଠି ରହିବାକୁ ଦଳର ନେତା ଓ କର୍ମୀ ଅଡ଼ି ବସିଥିଲେ। ମେ 5 ତାରିଖରେ ଶରଦ ପାୱାରଙ୍କ ଇସ୍ତଫାକୁ ଖାରଜ କରିଦେଇଥିଲେ ଏନ୍ସିପି କମିଟି।